ବୀରମହାରାଜପୁର ବିଜେଡିରେ ପୁଣି ଗୋଷ୍ଠୀ କନ୍ଦଳ। ଦଳ ଛାଡ଼ିଲେ ଏକାଧିକ ନେତା ଓ କର୍ମୀ। ଆଜି ବିଜେଡି ଛାଡ଼ିଛନ୍ତି ଯୁବ ନେତା ନାରାୟଣ ଲୁହା। ସୁବର୍ଣ୍ଣପୁର ବୀରମହାରାଜପୁରର ଯୁବ ବିଜେଡି ସଭାପତି ଥିଲେ ନାରାୟଣ। ତାଙ୍କ ପତ୍ନୀ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାଙ୍କ ସମେତ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମକର୍ତ୍ତା ଆଜି ବିଜେଡିରୁ ସାମୂହିକ ଇସ୍ତଫା ଦେଇଛନ୍ତି। ନାରାୟଣ ଲୁହା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ୍ ଆଶାୟୀ ଥିଲେ। ତେବେ ବିଜେଡି ପୁଣି ଥରେ ଏଠାରୁ ବିଧାୟକ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ କଲା ପରେ ଅସନ୍ତୋଷ ଦେଖାଦେଇଛି।
ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଦସ୍ତଖତ ଏବଂ ସମସ୍ତ ସରପଞ୍ଚ ସମିତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଭିନ୍ନ ଦଳ ପ୍ରତ୍ୟାଖ୍ୟାନ କରିଛନ୍, ମୋତେ ଟିକେଟ୍ ନାଇଁ ଦେଇଛନ୍। ସେଥିର୍ଲାଗି ମୁଇଁ ଦଳ ଛାଡ଼ବା ଲାଗି ବାଧ୍ୟ ହେଇଛି, କାହିଁକି ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଭଲ ନାଇଁ ପାଇବାର, ବିଦେଶୀ କି ରଖବାର୍ ଲାଗି ନାଇଁ ଚାହିଁବାର। ସାର୍ ଦେଖୁନ୍, ବୀରମହାରାଜପୁର ଏଥର ତତି ଯାଇଛି ଯେ ନିଜର ଅଞ୍ଚଳର ବିକାଶ ଲାଗି ସେ ବାହାରିଛନ୍, ଆଞ୍ଚଳିକ ଲୋକ ସେମାନେ ଚାହିଁଛନ୍। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବା, ତାକେ ଆମେ ବିଲକୁଲ ବିଦେଶୀ ଲୋକ ଢୁକାଇ ଦିଆଯାଉ। ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଯେ ଅଛନ୍, ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କେ ବିଲକୁଲ ନାଇଁ ଢୁକାଯାଏ ବୀରମହାରାଜପୁରକେ ଏବଂ ନିଶ୍ଚିତ ମାତ୍ରାରେ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଗକେ ଆସିମୁ, ଲଢ଼ମୁ।
ବିଜୁ ଜନତା ଦଳକେ ଆମେ ସମସ୍ତେ ଭଲ ପାଉଥିଲୁ। ଆମେ ଯାହା ବି ଥିଲୁ, ବିଜେଡିର ସମସ୍ତେ କର୍ମକର୍ତ୍ତା ମାନେ, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଭଲ ପାଇଥିଲୁ। ଆମର ସମସ୍ତେ ଭଲ ପାଇବାର ଦ୍ୱାରା ଆମର ବିଏମପୁର କନଷ୍ଟିଚୁଏନ୍ସିର ଆମେ ଗୋଟେ ନେତା ଜଣକୁ ବାଛିଥିଲୁ। ଯେହେତୁ ଆମର ଚାରି ଚାରି ଥର ଏସିରୁ ଆମର ନେତା ଇଏ ହେଇଥିଲେ, ତିନି ଥର ଆମେ ଦେନୁ, ବାହାର ଜଣ ନେତାଙ୍କୁ ଆଣିକିରି ଆମେ ଆମର ଏମ୍ଏଲ୍ଏ କନୁ। କିନ୍ତୁ ଏବେ ଯେହେତୁ ଆମର କନଷ୍ଟିଚୁଏନ୍ସିରୁ ଜଣେ ବାହାରିଥିଲେ, ଆମେ ଆମର ଏସି କୁଟାରୁ ମିଳିଛି, ଏଇଟା ଶେଷ ଥର ବୋଲିକିରି ଆମର ବିଏମପୁରର ଉନ୍ନତି ବିକାଶ ଲାଗି ଆମେ ଜଣକୁ ଛିଡ଼ା କରିଥିଲୁ। କିନ୍ତୁ ବିଜୁ ଜନତା ଦଳ ଆମକୁ ଅପମାନ କଲେ, ପ୍ରତାରଣା କଲେ। ସେଇ ଅପମାନକୁ ଆମେ ସହ୍ୟ କରିପାରୁନାହିଁ। ସେଥିଲାଗି ଆମେ ବିଜୁ ଜନତା ଦଳକେ ଇସ୍ତଫା ଦେମୁ ଓ ବିଜୁ ଜନତା ଦଳର ବିରୋଧରେ ଆମେ ଆମର ବିଏମପୁରର ଉନ୍ନତି ବିକାଶ ଲାଗି ଆମେ ଜଣେ ନେତାଙ୍କୁ ଛିଡ଼ା କରମୁ ଆର୍ ବିଏମପୁରରେ ତାଙ୍କୁ ଜିତେଇକି ଦେଖେଇଦେମୁ।